ନୂଆପଡ଼ା ଜିଲ୍ଲାକୁ ଓଡ଼ିଶା ବିଧାନସଭା ଗୃହ କମିଟି 6 ଦିନିକିଆ ଗସ୍ତ କରି ବିଭିନ୍ନ ବିଷୟ ଅନୁଧ୍ୟାନ କରିଛନ୍ତି। ଗସ୍ତରେ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ରଙ୍କ ସମେତ ସ୍ଥାନୀୟ ବିଧାୟକ ଅଧିରାଜ ପାଣିଗ୍ରାହୀ, କମିଟି ସଦସ୍ୟ ବିଧାୟକ ମହୀଧର ରଣା ଏବଂ ବିଧାୟକ ପ୍ରଦୀପ କୁମାର ଦିଶାରୀ ଯୋଗ ଦେଇଥିଲେ। ଖଡ଼ିଆଳସ୍ଥିତ ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପ ସମ୍ମିଳନୀ କକ୍ଷଠାରେ ବିଭାଗୀୟ ଅଧିକାରୀଙ୍କ ସହ ସମୀକ୍ଷା କରି ପିଡିଏସ୍ ସ୍ଥିତି, ଧାନ ମଣ୍ଡି ଆଦି ଉପରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ମଣ୍ଡି ପୂର୍ବରୁ ସିସିଟିଭି ବ୍ୟବସ୍ଥା କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ପରେ ଗୃହ କମିଟି ମଣ୍ଡୋଳସିଲ ଗ୍ରାମ ପ୍ରଦର୍ଶନ କରି ସେଠାରେ ଟେରାକୋଟା କାର୍ଯ୍ୟ ପରିଦର୍ଶନ କରିଥିଲେ। ମାଟି ଜିନିଷ ନିର୍ମାଣକାରୀମାନଙ୍କ ବିଭିନ୍ନ ସୁବିଧା ସୁଯୋଗ ଉପରେ ବୁଝିବା ସହ ସବୁ ପ୍ରକାର ସହଯୋଗ ପାଇଁ ବିଭାଗୀୟ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ନିର୍ମାଣକାରୀଙ୍କୁ ଅଧିକ ତାଲିମ ସୁବିଧା, ପ୍ରମାଣପତ୍ର ପ୍ରଦାନ, ବିକ୍ରୟ ପାଇଁ ଖଡ଼ିଆଳଠାରେ ଏକ ସ୍ଥାୟୀ ଦୋକାନ ଘର ବ୍ୟବସ୍ଥା, ଋଣ ପ୍ରଦାନ ଆଦି ଉପରେ କମିଟି ସଦସ୍ୟ ଲୋକଙ୍କ ସହ ଆଲୋଚନା କରିଥିଲେ। ନୂଆପଡ଼ାରୁ ବାପିନା ସାହୁଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ଓଡ଼ିଶା ବିଧାନସଭାର ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟି 6ର ସବ୍ କମିଟି ଆସିଛି ଆଜି, ଯାହାର ଅଧ୍ୟକ୍ଷ ମୁଁ ଅଛି। ମାନ୍ୟବର ବିଧାୟକ ଲାଞ୍ଜିଗଡ଼, ମାନ୍ୟବର ବିଧାୟକ କାଁ କନଷ୍ଟିଚୁଏନ୍ସି ତୁମର? କଣ୍ଟାମାଳ। ବହୁତ ଭଲସେ ମୋତେ ସ୍ଥାନୀୟ ବିଧାୟକ ସମସ୍ତଙ୍କ ଉପସ୍ଥିତିରେ, ସରକାରୀ କର୍ମଚାରୀମାନଙ୍କର ଉପସ୍ଥିତିରେ ରିଭ୍ୟୁ ମିଟିଂ ହେଲା। ଆମେ ବର୍ତ୍ତମାନ ସ୍ପଟ୍ ପରିଦର୍ଶନ କରିବା ପାଇଁ ଯାଉଛୁ ଅଫିସରମାନଙ୍କୁ ନେଇକରି। ବିଶେଷ ଭାବରେ ଆଲୋଚନା ହେଲା Food and Supply Department, Cooperative Department, Handicraft Department, Handloom Department ଏବଂ କନଜ୍ୟୁମର ଆଫେୟାର୍ସ। କନଜ୍ୟୁମର ଆଫେୟାର୍ସ ଠିକ୍ ଭାବରେ ଜିଲ୍ଲାରେ କାମ କରୁନାହିଁ। ଖାଲି ଏଇ ଜିଲ୍ଲା ନୁହେଁ, ଓଡ଼ିଶାର କୌଣସି ଜିଲ୍ଲାରେ ସେ କାମ କରୁନାହିଁ। ଅତଏବ ଆଜି କମିଟି ତାଙ୍କୁ ଅନୁରୋଧ କରିଛି, ଉପଦେଶ ଦେଇଛି, ଆପଣ ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରନ୍ତୁ। କାହିଁକି ବିଭିନ୍ନ ବିଷୟରେ ଖାଉଟି ଉପେକ୍ଷିତ ହେଉଛି, ତାକୁ ଠକାଯାଉଛି। ଉଦାହରଣ ସ୍ୱରୂପ ସୁନା ଦୋକାନ, ବହୁ ଜାଗାରେ କମ୍ପ୍ଲେନ୍ ଆସୁଛି ଓଜନ ଠିକ୍ ନାହିଁ, କ୍ୱାଲିଟି ଠିକ୍ ନାହିଁ। ୱେଟ୍ସ ଆଣ୍ଡ ମେଜର୍ସର କିଏ ଆଜି ଆସିନାହାନ୍ତି, ଦୁର୍ଭାଗ୍ୟ, ତାଙ୍କର କାମ ସେଟା। ଠିକ୍ ସେମିତି ବିଭିନ୍ନ ଖାଉଟି ଜିନିଷ ଯୋଗାଇ ଦେବାରେ ଓଜନରେ ବହୁତ ଫରକ ଆସୁଛି। ସପୋଜ ଚାଉଳ ଦିଆହେଉଛି, MDM ପାଇଁ ଦିଆହେଉଛି କିମ୍ବା PDSରେ ଦିଆହେଉଛି, ଓଜନ ଠିକ୍ ଅଛି ନା ନାହିଁ କାହାକୁ ଜଣା ନାହିଁ। ଓଡ଼ିଶାରେ ବର୍ତ୍ତମାନ 4ଟା 5ଟା ଜିଲ୍ଲାରେ ଧରା ପଡ଼ିଲାଣି। ଦେଲା ଲୋକ କହୁଛି ମୁଁ ଠିକ୍ ଦେଇଛି, ପାଇଲା ଲୋକ କହୁଛି ମୁଁ ପାଇନାହିଁ। କେତେ ଏଥିରେ ଲସ୍ ହେଉଥିବ ଭାବି ଦେଖନ୍ତୁ। ଗୋଟିଏ ବ୍ୟାଗ୍ରେ ଯଦି 3 କେଜି 4 କେଜି ଚାଉଳ କମିଲା, ସେ MDMରେ ହେଉ କି ଖାଉଟି ପାଖରେ ହେଉ, ତାହେଲେ କେତେ କୋଟି ଟଙ୍କା ବାଟମାରଣା ହେଉଛି। ଏ ଉପରେ ବିଶେଷ ଧ୍ୟାନ ଦେବା ପାଇଁ କଲେକ୍ଟର ମହୋଦୟଙ୍କୁ ଆମେ ଅନୁରୋଧ କରିଛୁ ଏବଂ ମୋର ଆଶା ତା ଭିତରେ ସେ ବିଶେଷ ଦୃଷ୍ଟି ଦେବେ। ଧାନ ବିକା ଉପରେ ବି କିଛିଟା ଅନିୟମିତ ଅଛି। ସବୁ ଜାଗାରେ ଆପଣ CC camera ଲାଗିବି ନାହିଁ, କହୁଛନ୍ତି କିଛି ଲାଗିଛି, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ହେଉନାହିଁ। ତାଙ୍କୁ କହିଛୁ ଧାନ କିଣିବା ଆଗରୁ ସବୁ CC camera ସବୁଠି ଲଗାନ୍ତୁ, ଅତଏବ ଠକାଠକି ବନ୍ଦ ହେଇଯିବ। ମିଲ୍ ମାଲିକମାନେ ଯାଇପାରିବେନି ଧାନ କିଣିଲା ବେଳେ ଏବଂ ନନ୍ FAQ ନାଁରେ 4 କେଜି, 5 କେଜି, 10 କେଜି କାଟି ପାରିବେ ନାହିଁ। ଏସବୁ ବିଷୟରେ ଆଲୋଚନା କରାଯାଇଛି। ବ୍ୟାଙ୍କ ଇନ୍ସୁରାନ୍ସ ବାବଦରେ ବି ଆଲୋଚନା କରାଯାଇଛି, ଠକେଇ ବାବଦରେ ଆଲୋଚନା କରାଯାଇଛି, ଆହୁରି ବିଭିନ୍ନ କଥା ଆଲୋଚନା କରାଯାଇଛି, ଯେଉଁଟା ସବୁ କଥା ଗଣମାଧ୍ୟମକୁ କୁହାଯାଇପାରିବ ନାହିଁ। ମୁଁ ଆଶା କରୁଛି ଆପଣମାନେ ସବୁ ଲୋକଙ୍କ ପାଖରେ ପହଞ୍ଚିବେ।
ସାର୍, ଆଉ ଗୋଟେ BPL ତାଲିକା ଯେଉଁ ଅଛି, ଏ ଯେଉଁ ବଡ଼ ବଡ଼ିଆ ଲୋକଙ୍କ ନାଁରେ ଅଧିକାର ରହୁଛି କାର୍ଡ଼ ଗୁଡ଼ାକ, ଯେଉଁଟା PDS କାର୍ଡ଼ଟା, ବଡ଼ ସମସ୍ୟା ଅଛି ଆମ।
ଦେଖନ୍ତୁ, ସେଇ ଜିନିଷ ଆମ ଦୃଷ୍ଟିକୁ ଆସିନାହିଁ। ଯେକୌଣସି ପବ୍ଲିକ ବିଧାନସଭା ଷ୍ଟାଣ୍ଡିଂ କମିଟି ନମ୍ବର 6 ନାଁରେ ବିଧାନସଭାକୁ ପଠାଇ ପାରନ୍ତି। ଆମେ ତାକୁ ଅନୁଧ୍ୟାନ କରିବୁ କିମ୍ବା ରିପୋର୍ଟ ମାଗିବୁ କିମ୍ବା ଭୁବନେଶ୍ୱରରେ ମିଟିଂ କରି ତାର ଯାଞ୍ଚ କରିବୁ। ଏଇଟା ଦୁର୍ଭାଗ୍ୟଜନକ ଯଦି ହେଉଥାଏ ଏବଂ ତାକୁ କେମିତି ବନ୍ଦ କରାଯାଇପାରିବ, ଏ କମିଟି ମଧ୍ୟ କ୍ଷମତା ଅଛି ଏବଂ କର୍ତ୍ତବ୍ୟ ମଧ୍ୟ।
Smile Gold Jewelers, oh, Smile Gold Jewelers.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.